ମାର୍କେଟରେ ମିଳୁଥିବା ରିଙ୍ଗସ୍ ତ ଆପଣ କେବେ ନା କେବେ କିଣିଥିବେ ନିଶ୍ଚିନ୍ତ, ଆଉ ଦେଖିଥିବେ ସେ ପ୍ୟାକେଟରେ କେତେ କମ୍ ଥାଏ ଆଉ ସେଗୁଡ଼ା ଛୁଆଙ୍କ ପାଇଁ ଅନହେଲ୍ଦି ମଧ୍ୟ। ସେଥିପାଇଁ ଆଜି ଆମେମାନେ ମାତ୍ର 10 ଟଙ୍କାରେ ସୁଜି ଏବଂ ଆଳୁକୁ ବ୍ୟବହାର କରିକି ଛୁଆଙ୍କ ପାଇଁ ଗୋଟେ ହେଲ୍ଦି ରିଙ୍ଗସ୍ ପ୍ରସ୍ତୁତ କରିବା। ଏମିତିକା ରିଙ୍ଗସ୍ ବନେଇବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ରେସିପିଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଫଟାଫଟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ଏଇଠି ପ୍ରଥମେ ମୁଁ ଗୋଟେ ମିକ୍ସର ଜାର୍ ନେଇଛି ଆଉ ସେଇଥିରେ ଅଧା କପ୍ ଦେଇଦେଉଛି ସୁଜି। ସୁଜିକୁ ମାପିବା ପାଇଁ ଆପଣ କୌଣସି ଗିନା କିମ୍ବା ଚାହା ପିଆ କପ୍ ମଧ୍ୟ ବ୍ୟବହାର କରିପାରନ୍ତି। ଆପଣମାନେ ବେଳେବେଳେ ଦେଖିଥିବେ ଯେ ସୁଜି ଦୁଇ ପ୍ରକାର ଥାଏ, ଗୋଟେ ସରୁ ଦାନା ଆଉ ଗୋଟେ ମୋଟା ଦାନା। ଯଦି ଆପଣଙ୍କ ସୁଜି ଏମିତି ମୋଟା ଦାନା ଅଛି, ତେବେ ଏମିତି ଶୁଖିଲାରେ ସୁଜିକୁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇନେବେ। ତ ଏଇଠି ଦେଖନ୍ତୁ, ଏଇଠି ମୁଁ ସୁଜିକି ଭଲ ଭାବରେ ଗ୍ରାଇଣ୍ଡ କରି ନେଇଛି ଆଉ ସୁଜିର ଗୋଟେ ଫାଇନ୍ ପାଉଡ଼ର ବନେଇକି ନେଇ ଆସିଛି। ଆପଣଙ୍କର ସୁଜି ମୋଟା ଦାନା ହେଉ କିମ୍ବା ପତଳା ଦାନା, ଆପଣ ଏମିତି ଟିକେ ଗ୍ରାଇଣ୍ଡ କରିଦେବେ, ଆମ ଜଳଖିଆଟା ପରଫେକ୍ଟ ବନିବ। ସୁଜି ପରେ ଏଇଠି ଦେଖନ୍ତୁ, ମୁଁ ଦୁଇଟି ମିଡ଼ିୟମ୍ ସାଇଜ୍ର ସିଝା ଆଳୁ ନେଇଛି, ଯାହାର କି ଚୋପାକୁ ଛଡ଼େଇକି ରଖିଛି। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରେଟର ସାହାଯ୍ୟରେ ଏ ଆଳୁକୁ ଭଲ ଭାବରେ ଗ୍ରେଟ୍ କରିନେବା। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ତେବେ ଆପଣ ହାତ ସାହାଯ୍ୟରେ ଆଳୁକୁ ଭଲସେ ଚକଡ଼ି ନିଅନ୍ତୁ, ଯେମିତି ଆଳୁରେ କିଛି ଖଣ୍ଡ ଅଂଶ ନ ରୁହେ। ତାହେଲେ ଏବେ ଆସନ୍ତୁ ଯିବା କୁକିଂ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି ଆଉ କଡ଼େଇରେ ଦେଇଦେଉଛି ଗୋଟେ ଛୋଟ ଚାମଚ ରିଫାଇନ୍ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଏଇଠି ଦେଖନ୍ତୁ, ମୁଁ କିଛି ରସୁଣକୁ ଏକଦମ ଛୋଟ ଛୋଟ କାଟିକି ରଖିଛି। ଏଇ ରସୁଣକୁ ଦେଇଦେବା। ଆଉ ଏଇ ରେସିପିରେ ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସିଥାଏ, ସେଥିପାଇଁ ଆପଣମାନେ ରସୁଣକୁ ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ତା ସହିତ 2ରୁ 3ଟି ଶୁଖିଲା ଲଙ୍କାକୁ ଏକଦମ ଛୋଟ ଛୋଟ କାଟିକି ବା ଛେଚିକି ଦେଇଦେବା। ଆଉ ଏବେ ଏଥିରେ ଆମେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏଇ ସବୁ ଜିନିଷକୁ ଆମେ କିଛି ସେକେଣ୍ଡ ପାଇଁ ଭାଜି ନେବା, ଯେମିତି ରସୁଣର କଞ୍ଚା ସ୍ମେଲଟା କଟିଯିବ ଆଉ ଶୁଖିଲା ଲଙ୍କା ବି ଟିକେ ଭାଜି ହେଇଯିବ। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ପରେ ଏଇ ସବୁ ଜିନିଷ ଆମର ଭଲସେ ଭାଜି ହେଇଗଲାଣି। ଆମେ କ'ଣ କରିବା ନା, ଯେଉଁ କପ୍ରେ ସୁଜିକି ମାପିକି ନେଇଥିଲେ, ସେଇ ସେମ୍ କପ୍ରେ ଦେଇଦେବା ଗୋଟେ କପ୍ ପାଣି। ପାଣି ଏବଂ ସୁଜିର ମେଜରମେଣ୍ଟ ଆପଣ ଯଦି ଠିକ୍ ରଖିବେ, ତାହେଲେ ଯାଇକି ଆମ ଜନ୍ତୁଣିଟା ପରଫେକ୍ଟ ବନିବ। ପାଣି ଦେଇ ସାରିଲା ପରେ ପାଣି ଯେତେବେଳେ ଆମର ଟକମକ ହେଇ ଫୁଟିବା ଆରମ୍ଭ ହେଇଯିବ, ଆମେ ସେତେବେଳେ ଗ୍ରାଇଣ୍ଡ କରି ରଖିଥିବା ସୁଜିକୁ ଦେଇଦେବା। ସୁଜିକୁ ଦେଇସାରିଲା ପରେ ସୁଜିକୁ ଭଲସେ ପାଣି ସହିତ ମିଶାଇ ନେବା, ଯେମିତି ସୁଜିରେ ବିଣ୍ଡା ନ ହେଇଯାଏ ବା ଲମ୍ସ ନ ପଡ଼ିଯାଏ। ଯଦି ଆପଣମାନେ ସୁଜି ଏବଂ ପାଣିକୁ ମାପିକି ନ ନେବେ, ତାହେଲେ କ'ଣ ହେବ ନା, ଜନ୍ତୁଣିଟା ଆମର ପତଳା ହେଇଯିବ। ଆଉ ଜନ୍ତୁଣି ପତଳା ହେଇଗଲେ ଆମେ ଯେଉଁ ଜଳଖିଆ ବନେଇବାକୁ ଚାହୁଁଛେ, ସେଇଟା ବନିପାରିବ ନାହିଁ। ସୁଜିକୁ ଭଲସେ ମିକ୍ସ କରିସାରିଲା ପରେ ଆମେ ଯେଉଁ ଆଳୁକୁ ଗ୍ରେଟ୍ କରିକି ରଖିଥିଲେ, ସେଇ ଆଳୁକୁ ଦେଇଦେବା। ଆଉ ଆଳୁକୁ ମଧ୍ୟ ଆମେ ସୁଜି ସାଙ୍ଗରେ ଟିକେ ଭଲ ଭାବରେ ମିଶାଇ ନେବା। ଆଉ ଯେତେବେଳେ ଆମେ ସୁଜିକୁ ଆଡ଼୍ କରିବା, ସେଇ ସମୟରେ ଆପଣମାନେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଫ୍ଲେମ୍ରେ ରଖିକି ହିଁ ସୁଜିକୁ ଜନ୍ତିବେ। ପୁରା ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ଲୋ ଫ୍ଲେମ୍ରେ ହିଁ ଜନ୍ତିବାର ଅଛି। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ମିଶାଇ ନେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରି ନେବା ଆଉ ଏଇ ଜନ୍ତୁଣିକୁ ଗୋଟେ ଥାଳି କିମ୍ବା ପ୍ଲେଟ୍ ମଧ୍ୟକୁ କାଢ଼ି ନେବା। ଆଉ ଏବେ ଏଥିରେ ଆମେ ବାଇଣ୍ଡିଂ ପାଇଁ ପାଖାପାଖି 2 ଚାମଚ ଦେଇଦେବା କର୍ଣ୍ଣଫ୍ଲୋର୍। ଟିକେ କ୍ରିସ୍ପିନେସ୍ ବି ଆସିବ ଆଉ ବାଇଣ୍ଡିଂରେ ମଧ୍ୟ ହେଲ୍ପ କରିବ। ଆଉ ତା ସହିତ କିଛି ଫ୍ରେଶ୍ ଧନିଆ ପତ୍ରକୁ ମଧ୍ୟ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଏବେ କ'ଣ କରିବା ନା, ଏଇ ସବୁ ଜିନିଷକୁ ଟିକେ ଭଲ ଭାବରେ ମିଶାଇ ମିଶାଇ ଚକଡ଼ି ନେବା। ଏଇଟା ବହୁତ ଜୋର ଗରମ ଅଛି, ସେଥିପାଇଁ ମୁଁ ଏବେ ଚକଡ଼ି ନେଉଛି। ଆପଣ ଟିକେ ଯେମିତି ହାତରେ ଛୁଇଁ ହେଲା ପରିକା ନଖ ଉଷୁମ ହେଇଯିବ, ସେତେବେଳେ ହିଁ ଚକଡ଼ି ନେବେ। ତ ଏଇଠି ଦେଖନ୍ତୁ, ୟାକୁ ମୁଁ ଭଲ ଭାବରେ ଚକଡ଼ି ନେଇଛି। ତାପରେ ଆମେ କ'ଣ କରିବା ନା, ଏଇଭଳି ଭାବରେ ଗୁଳା ପ୍ରସ୍ତୁତ କରି ନେବା। ଆଉ ଗୁଳାର ସାଇଜ୍ ଆପଣ ଟିକେ ବଡ଼ ରଖିବେ, କାହିଁକି ନା ଆମକୁ ଏଠି ବଡ଼ ରୁଟି ବେଲିବାର ଅଛି। ସେଥିପାଇଁ ଦେଖନ୍ତୁ, ଏଇଠି ମୁଁ ତିନୋଟି ଗୁଳା ପ୍ରସ୍ତୁତ କରି ନେଇଛି ଆଉ ଆକୁ ଏମିତି ଗୋଲ ଗୋଲ ସେପ୍ ଦେଇଦେଉଛି, ଯେମିତି ଆମେ ରୁଟି ପାଇଁ ଗୋଲ ସେପ୍ ଦେଇଥାଉ, ଠିକ୍ ସେହିପରିକା। ତାପରେ ହାତରେ ଟିକେ ଏମିତି ଫ୍ଲାଟ୍ କରି ନେଇଛି। ଆଉ ଏବେ ଆସନ୍ତୁ ଆକୁ ଆମେ ବେଲିବା। ସେଥିପାଇଁ ଗୋଟେ ବେଲଣା ପେଡ଼ି କିମ୍ବା ଆପଣ ଯେଉଁଠି ଆକୁ ବେଲିବାକୁ ଚାହୁଁଥିବେ, ସେଇଠି କିଛି ଶୁଖିଲା ଅଟା କିମ୍ବା ମଇଦା ଲଗେଇ ନେବେ। ତାପରେ ଗୋଟେ ବେଲଣା କାଠି ସାହାଯ୍ୟରେ ଏମିତି ଗୋଲ ଗୋଲ କରିକି ବେଲି ନେବେ। ଯେମିତି ଆମେ ରୁଟିକୁ ବେଲୁଥାଉ, ଆକୁ ବି ଠିକ୍ ସେଇଭଳି ଭାବରେ ବେଲିବା, କିନ୍ତୁ ରୁଟିକି ଆମେ ଟିକେ ପତଳା ବେଲିଥାଉ ଆଉ ୟାକୁ ଟିକେ ମୋଟା ରଖିକି ହିଁ ବେଲିବା। ତାପରେ ଦେଖନ୍ତୁ, ଏଇଠି ମୁଁ ଏମିତିକା ଗୋଟେ ଛୋଟ ସାଇଜ୍ର ଗିନା ନେଇଛି। ଆପଣଙ୍କ ପାଖରେ ଯଦି ଏମିତିକା ଡବା ଖୋଳ ଥିବ, ସେ ଡବା ଖୋଳ ମଧ୍ୟ ନେଇପାରନ୍ତି। ଏଇ ଡବା ଖୋଳ କିମ୍ବା ଗିନା ସାହାଯ୍ୟରେ ୟାକୁ ଆମେ ଏମିତି କାଟି ନେବା। କାଟି ସାରିଲା ପରେ କ'ଣ କରିବା ନା, ଆମେ ଯାହା ଏକ୍ସଟ୍ରା ଯାହା ବି ଡୋ ଆମର ଅଛି, ସେଟାକୁ ବାହାର କରି ନେବା। ତାପରେ ଦେଖନ୍ତୁ, ଏଇଠି ମୁଁ ଛୋଟ ସାଇଜ୍ର ଗୋଟେ ଠିପି ନେଇଛି। ପ୍ରଥମେ ବଡ଼ ସାଇଜ୍ର ଗିନା ନେଇଥିଲି, ତାପରେ ତାଠୁ ଟିକେ ଛୋଟ ସାଇଜ୍ର ଏଠି କ୍ୟାପ୍ ନେଇଛି ବା ଠିପି ନେଇଛି। ଏଇ ଠିପି ସାହାଯ୍ୟରେ ଆମେ ଟିକେ ମଝିରେ ଏମିତି କଟ୍ ଲଗେଇ ନେବା। ଦେଖନ୍ତୁ, ମୁଁ ଭିଡ଼ିଓରେ ଯେଉଁଭଳି ଭାବରେ କଟ୍ ଲଗାଉଛି, ଆପଣମାନେ ବି ସେଇଭଳି ଭାବରେ କଟ୍ ଲଗେଇ ନେବେ ଆଉ ଦେଖିବେ ଆମ ରିଙ୍ଗ ସେପ୍ ଇଜିରେ ବାହାରିଯିବ।
ପ୍ରଥମେ କାଟିବା ପାଇଁ ଗୋଟେ ବଡ଼ ସାଇଜ୍ର ଖୋଳ ୟୁଜ୍ କରିବେ ବା ଠିପି ୟୁଜ୍ କରିବେ। ତାପରେ ଏମିତି ଛୋଟ ସାଇଜ୍ର ଠିପି ସାହାଯ୍ୟରେ କାଟି ନେବେ। ଦେଖିବେ କେତେ ସହଜରେ ଆମର ରିଙ୍ଗ ସେପ୍ର ଜଳଖିଆ ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, ବିଲକୁଲ ଲାଗୁଛି ନା ମାର୍କେଟରେ ମିଳୁଥିବା ରିଙ୍ଗସ୍ ପରିକା? ୟାକୁ ଛାଣି ସାରିଲା ପରେ ୟାର ସାଇଜ୍ଟା ଡବଲ୍ ହେଇଯିବ ଆଉ ମାର୍କେଟରେ ମିଳୁଥିବା ରିଙ୍ଗସ୍ ଠାରୁ ମଧ୍ୟ ଏଇଟା ଖାଇବା ପାଇଁ ଆହୁରି ଚଟପଟା ଲାଗିବ। ତାହେଲେ ଏବେ ଆସନ୍ତୁ ୟାକୁ ଛାଣିବା। ସେଥିପାଇଁ କଡ଼େଇରେ କିଛି ତେଲକୁ ମୁଁ ହାଇ ଫ୍ଲେମ୍ରେ ଗରମ ହେବା ପାଇଁ ଛାଡ଼ି ଦେଇଥିଲି। ତେଲ ଭଲସେ ଗରମ ହେଇଗଲା ପରେ ଆମେ ବନେଇକି ରଖିଥିବା ଏଇ ରିଙ୍ଗସକୁ ଏମିତି ଗୋଟେ ଗୋଟେ କରିକି ଆଡ଼୍ କରି ନେବା। ଆଉ ଏକା ସାଙ୍ଗରେ କଡ଼େଇ ବା ପ୍ୟାନ୍ରେ ଯେତିକି ଜାଗା ହେବ, ଆପଣମାନେ ସେତିକି ହିଁ ଦେବେ, ବିଲକୁଲ ବି ବେଶୀ ଦେବେ ନାହିଁ। ବେଶୀ ଦେଇଦେଲେ କ'ଣ ହେବ ନା, ଆମ ରିଙ୍ଗସର ସେପ୍ ଗୁଡ଼ାକ ବିଗିଡ଼ିଯିବ। ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ରଖିକି ହିଁ ୟାକୁ ଛାଣିବା। ଆଉ ଯେତେ ପର୍ଯ୍ୟନ୍ତ ଆମ ଜଳଖିଆ ଟିକେ ଟାଣ ନ ହୋଇଛି, ସେତେ ପର୍ଯ୍ୟନ୍ତ ଆମେ ୟାକୁ ଓଲଟେଇବା ନାହିଁ। ନହେଲେ କ'ଣ ହେବ ନା, ଯେହେତୁ ୟାକୁ ଆମେ ସୁଜିରେ ବନେଇଛେ ଏବଂ ଆଳୁ ମଧ୍ୟ ଦେଇଛେ, ସେଟା ଭାଙ୍ଗି ଯାଇପାରେ। ତ ଏଇଠି ଦେଖନ୍ତୁ, ଗୋଟେ ପଟ ସାଇଡ଼୍ ଭଲସେ ଗୋଲ୍ଡେନ୍ ହେଇଗଲା ପରେ ୟାକୁ ମୁଁ ଓଲଟେଇକି ଆର ପଟ ସାଇଡ଼୍କୁ ମଧ୍ୟ ଭଲ ଭାବରେ ଗୋଲ୍ଡେନ୍ କରିକି ଛାଣି ନେଉଛି। ଏଇ ଜଳଖିଆକୁ ଛାଣିବା ପାଇଁ ଗୋଟେ ମିନିଟ୍ରୁ ବି ଖୁବ୍ କମ୍ ସମୟ ଲାଗିଥାଏ। ଏଇଠି ଦେଖନ୍ତୁ, କିଛି ସେକେଣ୍ଡ ଭିତରେ ଜଳଖିଆ ଆମର ଦୁଇ ପଟ ସାଇଡ଼୍ରୁ ଭଲ ଭାବରେ ଗୋଲ୍ଡେନ୍ ହେଇକି ଛାଣି ହେଇଗଲାଣି। ଆପଣମାନେ ୟାକୁ ଏମିତି କଡ଼ା କରିକି ହିଁ ଛାଣିବେ। ଆଉ ଏବେ କ'ଣ କରିବା ନା, ୟାକୁ ବାହାର କରିକି ଆମେ ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ବାକି ସବୁ ଜଳଖିଆକୁ ଏଇ ସେମ୍ ପ୍ରୋସେସ୍ରେ ଆମେ ଛାଣିକି ରେଡ଼ି କରିନେବା। ଏଇଠି ଦେଖନ୍ତୁ, କିଛି ଜଳଖିଆକୁ ମୁଁ ଛାଣିକି ରେଡ଼ି କରିନେଇଛି। ଆଉ ସବୁ ଡୋକୁ ମଧ୍ୟ ମୁଁ ଛାଣିନି, କିଛି ଡୋ ଆମର ବଳି ପଡ଼ିଛି, ଯାହାକୁ କି ମୁଁ ପଛରେ ଛାଣିବି। ଆଉ ଆପଣମାନେ ଏଇଠୁ ହିଁ ଜାଣିପାରୁଥିବେ ଯେ କେତେ କମ୍ ଖର୍ଚ୍ଚରେ ଆମର ଘରେ କେତେ ସହଜରେ କେତେ ସାରା ରିଙ୍ଗସ୍ ବନିଯାଇଛି। ଏଇ ରିଙ୍ଗସ୍ ଆମର ବହୁତ ହି କ୍ରିସ୍ପି ବନିଥାଏ। ଦେଖିବେ, ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ଏଇଟା ନିଶ୍ଚିନ୍ତ ପସନ୍ଦ ଆସିବ। ୟାକୁ ମୁଁ ଏଇଠି ଟମାଟୋ କ୍ୟାଚଅପ୍ ସହିତ ସର୍ଭ କରିଛି। ଆପଣମାନେ ସେମିତି ବି ଖାଇପାରନ୍ତି, ନହେଲେ ଗରମା ଗରମ ଚାହା ସହିତ ମଧ୍ୟ ସର୍ଭ କରିପାରନ୍ତି। ଯଦି ଆଜିର ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବ ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।